ଓଡ଼ିଶାରେ ପାଳିତ ପାରମ୍ପରିକ ଓଷା ମଧ୍ୟରୁ ଷଷ୍ଠୀ ଓଷା ବ୍ରତ ଏକ ଅନ୍ୟତମ ବ୍ରତ। ଷଷ୍ଠୀ ଠାକୁରାଣୀଙ୍କୁ ଓଡ଼ିଶାର ଜନ୍ମଦେବୀ ବୋଲି କୁହାଯାଏ। ଗାଁରେ ମାଆମାନେ ତାଙ୍କୁ ପୂଜା କରିଥାନ୍ତି। ଷଷ୍ଠୀ ଠାକୁରାଣୀଙ୍କୁ ପିଲାମାନଙ୍କର ଭଲ ମନ୍ଦ ପାଇଁ ମାଆମାନେ ପୂଜିଥାନ୍ତି। ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଏହି ଷଷ୍ଠୀ ଓଷା ପାଳନ ହୋଇଥାଏ। ସକାଳେ ଶିବଙ୍କ ପାଇଁ ସୋମନାଥ ବ୍ରତ ହୁଏ। ତାପରେ ଷଷ୍ଠୀ ଓଷା ପୂଜା ହୋଇଥାଏ। ଏହି ପୂଜାରେ ଭାତ, ଡାଲି, ମାଛ ଭଜା, ଚକୁଳି ପିଠା, ଦୁଇ ପ୍ରକାର ଶାକାହାରୀ ତରକାରୀ ଭଳି 6 ପ୍ରକାରର ଖାଦ୍ୟ ରନ୍ଧା ହୁଏ। ଶିଳପୁଆକୁ ହଳଦୀ କନାରେ ବନ୍ଧାଯାଏ ଓ ତା ଉପରେ ହଳଦୀ ରଖାଯାଏ। ଅପାଳ ରଙ୍ଗ, ବାଉଁଶ, ଧାନ, ବଜ୍ରମୂଳି, ସାରୁ ଆଦି 5 ପ୍ରକାରର ଗଛକୁ ଏକାଠି କରି ବନ୍ଧାଯାଏ। ଗୋଟିଏ ପୂର୍ଣ୍ଣକୁମ୍ଭ ତା ପାଖରେ ରଖାଯାଏ। ଗୁଆ, ସିନ୍ଦୁର, କଜଳ ଆଦି ଶିଳ ପାଖରେ ଥୁଆଯାଏ। ତାପରେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳରେ ବନ୍ଦାପନା କରାଯାଏ। ସମସ୍ତେ ପୂଜା ହୋଇଥିବା ହଳଦୀ କନାକୁ ହାତରେ ବାନ୍ଧନ୍ତି। ସନ୍ଧ୍ୟା ସମୟରେ 5 ପ୍ରକାରର ଗଛକୁ ଏକାଠି କରି ବାନ୍ଧିଥିବା ଗୋଛାକୁ ଶିଶୁମାନଙ୍କ ପିଠିରେ ଥିରି ଥିରି କରି ବରାଯାଇଥାଏ। ଏହାକୁ ଷଠି ବାଡ଼ିଆ କହନ୍ତି। ଷଷ୍ଠୀ ଦୁର୍ଗା ବା ପ୍ରକୃତିଙ୍କ ଷଷ୍ଠୀ କଳା ଓ ସ୍କନ୍ଦ ଭାର୍ଯ୍ୟା, ଏ ଷୋଡ଼ଶ ମାତୃଦେବୀଙ୍କ ମଧ୍ୟରେ ମା ଷଷ୍ଠୀ ହେଉଛନ୍ତି ପ୍ରଧାନ। ଏହାଙ୍କର ଅନ୍ୟ ନାମ ହେଉଛି ଦେବସଦା। ଏହାଙ୍କ ପ୍ରସନ୍ନରେ ପୁତ୍ର ଲାଭ ହୋଇଥାଏ। ଶିଶୁର ଜନ୍ମର ଷଷ୍ଠୀ ଓ 21 ଦିନ ଏହାଙ୍କର ପୂଜା କରାଯାଇଥାଏ। ଅପୁତ୍ରିକ ବ୍ୟକ୍ତି ଏକ ବର୍ଷ ଷଷ୍ଠୀ ଦେବୀଙ୍କର ସ୍ତବ ଶ୍ରବଣ କଲେ ପୁତ୍ର ଲାଭ ହୋଇଥାଏ। ପ୍ରତ୍ୟେକ ଓଡ଼ିଆ ଘରର ମାଆମାନେ ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ମା ଷଷ୍ଠୀଙ୍କୁ ପୂଜା କରିଥାନ୍ତି। ଶିଳଗୁଡ଼ୁପାରେ ପିତୁଳା ସ୍ଥାପନ କରି ଏହାଙ୍କର ପୂଜା କରାଯାଏ। ଆଉ ଯଦି ଆଜିର ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।